ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍नं କୁରୁ ମେ ଦେବା ସର୍ବକାର୍ୟେଷୁ ସର୍ବଦା। ॐ ଗଜାନनं ଭୂତଗଣାଦିସେବିतं କପିତଜମ୍ବୁଫଲସାରଭକ୍ଷିତम्, ଉମାସୁतं ଶୋକବିନାଶକାରଣं ନମାମି ବିଘ୍ନେଶ୍ୱର ପାଦପଙ୍କଜम्। ନମସ୍କାର ବନ୍ଧୁଗଣ, ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପୂଜାଟି ଆରମ୍ଭ କରିବା। ସେଥିପାଇଁ ମୁଁ ପ୍ରଥମେ ଫୁଲ ନେଇ ମାଳ ପ୍ରସ୍ତୁତ କରୁଛି। ତ ଆପଣ ଦେଖିପାରିବେ, ମୁଁ ଗଣେଶ ପୂଜା ପାଇଁ ସବୁ ପ୍ରସ୍ତୁତ କରୁଛି। ଏବେ ମୋର ମାଳଟି ତିଆରି ହେଇଗଲାଣି। ମାଳ କମ୍ପ୍ଲିଟ୍ ହେଲା ପରେ ତାକୁ ଆମେ ସାଇଡ଼୍ରେ ରଖିଦେବା। ତାପରେ ଆମେ ପୂଜା ବିଧି ଆରମ୍ଭ କରିବା। ତ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓଟିକୁ ଦେଖନ୍ତୁ, ତାହେଲେ ସମ୍ପୂର୍ଣ୍ଣ ପୂଜା ବିଧିଟି ଆପଣ ଜାଣିପାରିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତାହେଲେ ଆସନ୍ତୁ, ଆଜିର ପୂଜା ବିଧିଟି ଆରମ୍ଭ କରିବା। ମୁଁ ସର୍ବପ୍ରଥମେ ଗୋଟେ ଟେବୁଲ୍ ଉପରେ ଗୋଟେ ବଡ଼ ନାଲି କପଡ଼ାଟେ ବିଛେଇ ଦେଇଛି ଏବଂ ତା ଉପରେ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ ଜରି କପଡ଼ାଟେ ଦେଇଛି ଏବଂ ତା ଉପରେ ଆସ୍ଥାନ ପାଇଁ ମୁଁ ଛୋଟ ନାଲି କପଡ଼ାଟିଏ ବିଛେଇବି। ଦେଖନ୍ତୁ, ଏହିପରି ଭାବରେ ମୁଁ ଆସ୍ଥାନ ରେଡ଼ି କରିଛି। ଏବେ ଆସ୍ଥାନ ଉପରେ ଆମେ କିଛି ଅରୁଆ ଚାଉଳ ଦେଇଦେବା। ଅରୁଆ ଚାଉଳ ଦେଇ ଠାକୁରଙ୍କୁ ଆମେ ବସେଇବା, କାହିଁକିନା ଅରୁଆ ଚାଉଳ ଆମର ଦାନ ସମୃଦ୍ଧି ଆସିବାର ଗୋଟେ ବାଟ। ସେଥିପାଇଁ ଆମେ ସବୁ ପୂଜାରେ ଅରୁଆ ଚାଉଳ ଦେଇ ପୂଜା କରିଥାଉ। ଏବେ ମୁଁ ଅରୁଆ ଚାଉଳ ଦେଇଦେଇଛି। ତା ଉପରେ ଆମେ ଆଣି ମୂର୍ତ୍ତିକୁ ବସେଇବା। ମୁଁ ଗୋଟିଏ ମାଟିର ମୂର୍ତ୍ତି ନେଇଛି। ମୁଁ ଏବେ ତାକୁ ଏହି ଆସ୍ଥାନ ଉପରେ ବସେଇଦେବି। ଆପଣମାନେ ଚାହିଁଲେ ଫଟୋ ବି ପୂଜା କରିପାରିବେ, ପିତ୍ତଳ ମୂର୍ତ୍ତି ବି ପୂଜା କରିପାରିବେ ଏବଂ ଆପଣଙ୍କ ପାଖରେ ଯଦି ମାଟି ମୂର୍ତ୍ତି ଥିବ, ତାହେଲେ ବି ତାକୁ ଆପଣ ପୂଜା କରିପାରିବେ। ଏ ବର୍ଷ ପୂଜା କଲେ ଆପଣ ଗୋଟେ ବର୍ଷ ପରେ ତାକୁ ବିସର୍ଜନ ବି କରିପାରିବେ। ନଚେତ୍ ଆପଣ ଚାହିଁଲେ 3 ଦିନ, 5 ଦିନ, 7 ଦିନ କିମ୍ବା 10 ଦିନ ରଖି ତାଙ୍କୁ ପାଣିରେ ବିସର୍ଜନ କରିବେ। ଏବେ ମୁଁ ଗଙ୍ଗା ପାଣି ଦେଇ ଶୁଦ୍ଧିକରଣ କରୁଛି, ସେ ଜାଗାଟିକୁ ପବିତ୍ର କରି ତାପରେ ମୁଁ ଗଣେଶଙ୍କୁ ଗୋଟେ ପଇତା ଦେଇଦେଉଛି। ପଇତା ଦେଇ ଆପଣ ପଇତା ଦେଇପାରିବେ କିମ୍ବା ଗୋଟେ ଆପଣଙ୍କ ପାଖରେ ଯଦି ଶାଲୁ କପଡ଼ା କିମ୍ବା ନୂଆ ବସ୍ତ୍ର ଥିବ, ଗାମୁଛା କିମ୍ବା ଧୋତି, ତା ବି ଆପଣ ପିନ୍ଧେଇ ପାରିବେ। ଏବେ ମୁଁ କଳସ ସ୍ଥାପନା କରିବି। ତା ପାଇଁ ମୁଁ ଗୋଟେ ଥାଳିରେ କିଛି ଅରୁଆ ଚାଉଳ ନେଇଛି। ସେ ଅରୁଆ ଚାଉଳ ଉପରେ ଆମେ କଳସକୁ ବସେଇବା। ତା ଉପରେ ଆମେ ସ୍ୱସ୍ତିକ ଚିତ୍ର କରି କିଛି ଅରୁଆ ଚାଉଳ ଆମେ କଳସ ଭିତରେ ଦେବା ଏବଂ ମୁଁ ଗୋଟେ ସିକ୍କା ଦେଇଛି। ଆପଣଙ୍କ ପାଖରେ ଯଦି ରୂପାର କଏନ୍ ଥିବ, ତାହେଲେ ଆପଣ ରୂପାର କଏନ୍ ବି ଦେଇପାରିବେ, ନହେଲେ ଆପଣ ଯାହା ବି ଟଙ୍କାକିଆ ସିକ୍କା ତା ଦେହରେ ପକାଇ ପାରିବେ। ମୁଁ ଗୋଟେ ଟଙ୍କାକିଆ ସିକ୍କା ପକାଇଛି ଏବଂ ମୁଁ ଆମ୍ବ ଡାଳକୁ କଳସ ଉପରେ ଥୋଇ ଦେଇଛି। ତା ଉପରେ ଗୋଟେ ଆମେ ନଡ଼ିଆକୁ ଆମେ ରଖିବା। ଏଇ ନଡ଼ିଆକୁ କଳସ ଉପରେ ଥୋଇ ଆମେ ଗୋଟେ ନାଲି କପଡ଼ା ଦେଇ ତାକୁ ଗୁଡ଼େଇ ଦେବା। ମୁଁ ଏବେ କଳସ ଉପରେ ଗୋଟେ ନାଲି କପଡ଼ା ଦେଇଦେଇଛି ଏବଂ ଏବେ ଠାକୁରଙ୍କୁ ଆମେ ଫୁଲମାଳ ଦେବା। ମୁଁ ଏଇ ଫୁଲଟିକୁ ହାତରେ ମାଳ ତିଆରି କରିଛି ଆଉ ମାର୍କେଟରେ ବି ଗେଣ୍ଡୁ ମାଳ ମିଳୁଛି, ତାକୁ ବି ମୁଁ ଆଣିଛି। ଏବେ ଆଉ ଗୋଟେ ମାଳ ମୁଁ ଠାକୁରଙ୍କ ପାଖରେ ଦେଇଦେଉଛି। ଆଉ ଏହିପରି ଭାବରେ ମୁଁ ଠାକୁରଙ୍କୁ ସଜାଉଛି। ଆଉ କିଛି ଅଳଙ୍କାର ମୋ ପାଖରେ ଅଛି, ତାକୁ ବି ମୁଁ ଠାକୁରଙ୍କୁ ସଜେଇଦେବି। ଆପଣ ଠାକୁରଙ୍କୁ ଯେତେ ନାନା ପ୍ରକାର ମୋତି ମାଳ ଦେଇ ସଜେଇ ପାରିବେ। ଆଉ ମୁଁ କିଛି ଆର୍ଟିଫିସିଆଲ ମାଳ ଆଣିଛି, ତାକୁ ମୁଁ ସଜେଇ ଦେଉଛି। ଏବଂ ଦେଖନ୍ତୁ, ଏହିପରି ଭାବରେ ମୁଁ ଗଣେଶଙ୍କୁ ସଜେଇ ଦେଇଛି। ଆଉ ଯେତେ ପ୍ରକାର ମାଳ, ଜୁଏଲାରୀ ଯାହା ବି ଅଛି ଆପଣଙ୍କ ପାଖରେ, ତାକୁ ଆପଣ ଭଲ ଭାବରେ ସଜେଇ ପାରିବେ। ମୁଁ ଏଇଠି ଦୁଇଟି ମାଳ ଦେଇଦେଇଛି। ଆହୁରି ସାଇଡ଼୍ରେ ମଧ୍ୟ ବହୁତ ଗୁଡ଼ିଏ ମାଳ ରଖିଛି ମୁଁ, କିନ୍ତୁ ତାକୁ ସଜେଇବା ପାଇଁ ଆଉ ଜାଗା ନାହିଁ, ସେଥିପାଇଁ ମୁଁ ଦୁଇଟି ମାଳ ଦେଇଛି ଆଉ ଫୁଲ ହାର ଦେଇଛି। ଏବେ ଆମେ ଠାକୁରଙ୍କ ଭୋଗ ନୈବେଦ୍ୟ ସବୁ ସଜାଡ଼ିବା। ଏବେ ମୁଁ ଏଇଠି ନେଇଛି 5 ପ୍ରକାର ଫଳ: କଦଳୀ, ଆପେଲ, ପିଜୁଳି, ଆତ, ନାସପାତି ଆଉ କାକୁଡ଼ି। ଆପଣ ଏଇଭଳି 5 ପ୍ରକାର ଫଳ ତାଙ୍କ ପାଖରେ ଭୋଗ ଲଗେଇବେ ଆଉ ପଞ୍ଚମେବା ଲଗେଇବେ। ଏହି ପାଞ୍ଚମେବା ହେଲା ମଖନା, କାଜୁ, କିସମିସ୍, ଆଲମଣ୍ଡ ଆଉ ୱାଲନଟ୍, ଯେଉଁଟାକି ଅଖରୋଟ କହୁଛନ୍ତି। ସେ 5 ପ୍ରକାର ତାଙ୍କ ପାଖରେ ମେବା ଲାଗିବ। ଏବଂ ଗଣେଶଙ୍କର ତ ଅତି ପ୍ରିୟ ଖଇ ଉଖୁଡ଼ା। ମୁଁ ଏଠି ଖଇ ଉଖୁଡ଼ା ବୁନ୍ଦି ନେଇଛି ବୁନ୍ଦି ଲଡ଼ୁ ମିଳିଲାନି, ସେଥିପାଇଁ ମୁଁ ଖାଲି ବୁନ୍ଦି ନେଇଛି ଆଉ ବାଦାମ ଲଡ଼ୁ ନେଇଛି, ରାଶି ଲଡ଼ୁ ନେଇଛି। ରାଶି ଲଡ଼ୁ ବି ଗଣେଶଙ୍କୁ ଅତି ପ୍ରିୟ। ଆଉ ମୁଁ କିଛି ଖଜୁରୀ ନେଇଛି। ଆପଣ ଖଜୁରୀ, ଛୁଆଡ଼ା ଯାହା ଚାହିଁଲେ ଆପଣ ନେଇପାରିବେ। ଏହି ପ୍ରକାର ଭାବରେ ମୁଁ ଗଣେଶଙ୍କ ପାଇଁ ଭୋଗ ସଜାଡ଼ିଛି। ତାପରେ ଆମେ ସାଇଡ଼୍ରେ ଗୋଟେ ଥାଳିରେ ଅରୁଆ ଚାଉଳ ଦେଇ ଆମେ ଦୀପକୁ ତା ଦେହରେ ଥୋଇଦେବା, କାହିଁକିନା ଖାଲି ଦୀପକୁ ତ ରଖନ୍ତିନି। ସବୁବେଳେ ଦୀପ ତଳେ ଆମେ କିଛି ଅରୁଆ ଚାଉଳ ଦେବା ଓ ଠାକୁରଙ୍କୁ ଧୂପ ବୁଲେଇବା, କାହିଁକିନା ଅରୁଆ ଚାଉଳ ତ ଆପଣ ଜାଣିଛନ୍ତି ଆମର ସୁଖ ସମୃଦ୍ଧି ଧନ ସମ୍ପତ୍ତି ଆଣେ। ସେଥିପାଇଁ ଆମର ସବୁ ପୂଜାରେ ଅରୁଆ ଚାଉଳ ଲାଗେ। ଏବେ ଆମେ ଠାକୁରଙ୍କର ଆଳତି କରିବା। ଆଉ ଏହିପରି ଭାବରେ ମୁଁ ଠାକୁରଙ୍କୁ ଆଳତି କରୁଛି। ଆଳତି କରିସାରିଲା ପରେ ମୁଁ ଗୋଟିଏ ଗୁଆକୁ ହଳଦୀରେ ବୁଡ଼େଇ ତା ଦେହରେ ସିନ୍ଦୁର ଚନ୍ଦନ ଦେଇ ମୁଁ ତାକୁ ଠାକୁରଙ୍କ ପାଦ ତଳେ ରଖିଦେଇଛି। ଏବଂ ତାଙ୍କର ନଡ଼ିଆ ବି ଅତି ପ୍ରିୟ, ସେଥିପାଇଁ ଆମେ ନଡ଼ିଆ ଗୋଟେ ଶ୍ରୀଫଳ ଆମେ ତାଙ୍କର ଭୋଗ ଭାବରେ ଆମେ ନେଇଛୁ। ଏଠି ମୁଁ ସବୁ ଭୋଗ ସଜାଡ଼ି ଦେଇଛି। ଠାକୁରଙ୍କୁ ବି ବହୁତ ଭଲ ଭାବରେ ମୁଁ ସଜେଇ ଦେଇଛି। ଆଉ ତାଙ୍କୁ କିଛି ଦୁବ ମୁଁ ତାଙ୍କ ପାଖରେ ରଖିଛି ଆଉ ଗୁଆ ବି ସ୍ଥାପନା କରିଛି। କଳସ ଉପରେ ମୁଁ କିଛି ଦୁବ ଦେଇଛି ଆଉ ଠାକୁରଙ୍କ ପାଦ ତଳେ ଏବଂ ହାତରେ କିଛି ମୁଁ ଦୁବ ଦେଇଛି। ଏହିପରି ଭାବରେ ମୁଁ ଠାକୁରଙ୍କୁ ସଜେଇ ଦେଇଛି ଏବଂ ପୂଜା ମଧ୍ୟ ମୁଁ ତାଙ୍କର ଏହିପରି ଭାବରେ କରିଛି। ତାପରେ ଆମେ ବାବାଙ୍କର ଆଳତି ଗୀତଟି ବୋଲିବା। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବ, ମାତା ଯାକି ପାର୍ବତୀ ପିତା ମହାଦେବ। ଏକ ଦନ୍ତ ଦୟାବନ୍ତ ଚାର ଭୁଜାଧାରୀ, ଏକ ଦନ୍ତ ଦୟାବନ୍ତ ଚାର ଭୁଜାଧାରୀ, ମସ୍ତକ ସିନ୍ଦୁର ସୋହେ ମୂଷକେ ସବାରି। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବ। अंधन को आँख दे तो कोढ़िन को काया, बांझन को पुत्र दे तो निर्धन को माया। पान चढ़े फूल चढ़े और चढ़े मेवा, लड़ुअन का भोग लगे संत करे सेवा। जय गणेश जय गणेश जय गणेश देवा। दीनन की लाज रखो शंभु सुत बारी, कामना को पूरा करो जग बलिहारी। जय गणेश जय गणेश जय गणेश देव, माता जाकी पार्वती पिता महादेव। ଶେଷରେ ଯଦି ଆମେ କୌଣସି ପୂଜାରେ ଆମର ଭୁଲ ହୋଇଥାଏ, ତାହେଲେ ଆମେ କ୍ଷମା ୟାଚନା ପ୍ରାର୍ଥନାଟି କରିବା। ମୁଁ ଏବେ କ୍ଷମା ୟାଚନା ପ୍ରାର୍ଥନାଟି କରୁଛି, ତାକୁ ଆମେ ପୂଜାର ଶେଷରେ କରାଯାଏ। ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନಂ ଜନାର୍ଦ୍ଦନ, ୟତ୍ ପୂଜିତಂ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ଏହିପରି ଭାବରେ ଆମେ କ୍ଷମା ୟାଚନା ପ୍ରାର୍ଥନା କରିଦେବା। ଯେକୌଣସି ବି ଆମେ ପୂଜା କରିବା, ସବୁ ପୂଜାର ଶେଷରେ ଆମେ ଗୋଟେ କ୍ଷମା ୟାଚନା ପ୍ରାର୍ଥନାଟି ଆମେ କରିବା। ତାହେଲେ ଯଦି ବି ଆମର କିଛି ଭୁଲ ଥାଏ, ଠାକୁର ଆମକୁ କ୍ଷମା କରିଦେବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ thank you for watching.